ନାଁ ତହସିଲ ମହାପାତ୍ର ଆଉ ମୋର ସ୍ତ୍ରୀ ନାଁ ଶ୍ରମା ମହାପାତ୍ର, ତାଙ୍କର ମୁଇଁ ସ୍ୱାମୀ ହେ।
ଆଚ୍ଛା, ଇଏ କାଣା ଆପଣଙ୍କର ମାନେ ଅଭିଯୋଗଟା କାଣା ଅଛି?
ଅଭିଯୋଗ ବୋଲେ ମୁଇଁ ଯେତେବେଳେ ଇନ୍ଦିରା ଆବାସ ହେଇଛେ ବୋଲେ ଯାଇଥିଲି ବ୍ଲକ୍କେ, ସେନୁ ମୁଇଁ 20,000 ତୁମର ପଇସା ହେଇଛେ ବୋଲେ ଆଣିଲି, ଘର ଗୁରା ଭାଙ୍ଗଲି, ବନ ବୋଇଲେ। ଭାଙ୍ଗି ସାରିଲା ବାଦ ତାରୁ ନୋଟିସ୍ ପଠାଲି ଯେ ନାଇଁ ନାଇଁ, ସରକାର ତୁମକୁ ମନା କରିଛେ ନାଇଁ ବନ ବୋଲିକିରି ଇଓ କହି ହେଇଥିଲା। ବହୁତ ଦିନ ବାଦ ଦେଖିଲି ସେଥିରେ ଫାଇନାଲ୍ ନାଇଁ ହେଲା। ଯେହେତୁ ମୁଇଁ ମୋର୍ ପଇସା ଲାଗ ବାଡ଼ି ବରମସ କରିକି ଘର ଦ୍ୱାର ତ କିଛି ନାଇଁ, ବାହାରେ କେତେ ଦିନ ବରଷ ବରଷ ବାହାରେ ରହିକିରି କେମିତି ରହିମି ବୋଲିକିରି ଟିକେ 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 କରି ଏତ୍କି ଦିନ ପର୍ଯ୍ୟନ୍ତ ସେଟାକେ ଆଗକେ ବଢ଼େଇଛେ। ଫଟୋ ଫୁଟା ବି କରିକିରି ନେଲେନ। ଆର୍ ସେମାନେ ଯେବେ ବିଲ୍ ଲାଗି କହିଲେ, ତୁମରଟା ବିଲ୍ ଇଟା ଗୋଲମାଲ ଚାଲିଛେ, ଗୋଲମାଲ ଫାଇନାଲ୍ ହେଇଯାଏ ପାଇବ, କମ୍ପ୍ରମାଇଜ୍ କରେ ଯେ ପାଇବ ବୋଲିକିରି କହୁଛନ୍। ଆଉ ସେ ସବୁ ଜିନିଷ୍କେ ଆମେ ତ ମୁରୁଖ ଲୋକ ଆଜ୍ଞା, ସେ ସବୁ ଜିନିଷ୍କେ ଧ୍ୟାନ ନେଇ ସବୁ ନିକେ ଯାଇଛୁଁ। କାହିଁ ସୁରେନ୍ ଯାକେ ବି କଥା ଦେଇଛେ, ସୁରେନ୍କେ ବି କହିଥିଲି କଥା, ଇଲେକ୍ସନ୍ ସରୁ ଏଥିରେ କଥା ପକାମା ବୋଲି କହିଥିଲେ। ଆଉ ସେଥିରେ ନା ସାପେ ସେ ବି ନାଇଁ ପକାଲେ କି ତହସିଲଦାର ନାଇଁ ପକାଲା କି ବିଡ଼ିଓ ନାଇଁ ପକାଲା କି ଇଓ ବି ନାଇଁ ପକାଲା କି କେନ୍ସି ସରପଞ୍ଚ ବି ଆସିକିରି ଏତ୍କି ଦିନ ପର୍ଯ୍ୟନ୍ତ ତୁମର କାଣା ହେଲା ବୋଲିକିରି ନାଇଁ କହିବାର୍। ମୁଇଁ ପଛେ ଉଲ୍ଟିଆ ସମକୁ ପଚରଉଛେଁ। ଆଉ ସେମାନେ ମୋର ଯଦି ଯେହେତୁ 20,000 ଟଙ୍କା ମୁଇଁ ପାଇଛେଁ, ମୋର ତ ଲକ୍ଷେ କୋଡ଼ିଏ ହେଇଛେ, ଲକ୍ଷେ ଟଙ୍କା କାଁ କରି ନାଇଁ ମିଲ୍ବା? ମିଲବାର୍ କଥା ତ କି ଭଲ୍ କରି କହିକିରି ଆସିକିରି ତୁମର ଜାଗା କି କାଣା ଏ କାଣା ରିପୋର୍ଟର କରିକିରି ଯଦି କରିଛି ବେଲେ ସୁଝ ଯାଇତା। ଏନ୍ତା ଏନ୍ତା 5 ବରଷ ହେଇଗଲାନ। ଆଉ ମୁଇଁ ଲାଗ ଆନି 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 ଆଜି ଏଭି ଫାଲେ ତେଭି ଫାଲେ କରି କରି କରିକିରି ଏତ୍କି ଦିନ ପର୍ଯ୍ୟନ୍ତ ଘର ଠିକ୍ ଛତ ପକେଇଛେ।
ଆଚ୍ଛା, ଏଇ ଯେନ୍ 20,000 ଟଙ୍କା ଯେନ୍ ଦେଇଛନ୍, ମାନେ କ୍ୟାସ୍ ଦେଇଛନ୍ କି ଆକାଉଣ୍ଟରେ ପକେଇଛନ୍?
ଆକାଉଣ୍ଟ ବି ପକେଇଥିଲେ ଆଜ୍ଞା।
ଆକାଉଣ୍ଟରେ ପକେଇଦେଲେ?
ଆଜ୍ଞା।
20,000 ଟଙ୍କା?
20,000 ଟଙ୍କା ଆକାଉଣ୍ଟରେ ପକେଇଥିଲେ।
ଆଉ ବାକି ଲକ୍ଷେ ଟଙ୍କା ନୁହେଁ ପଡ଼େ ତାହେଲେ?
ନୁହେଁ ପଡ଼େ ଆଜ୍ଞା। ଯାହାକେ ପଚରାଲେ ବି ଗୁଲମାଲ ବାହାରିଛେ, ନୁହେଁ ପଡ଼େ ବୋଲିକିରି ସେ କମ୍ପ୍ରମାଇଜ୍ ହେଲେ ଯାଇ ବୋଲି କହୁଛନ୍। ଆମେ ଆର୍ ସେଠି ଧ୍ୟାନ ନାଇଁ ଦେବା, ଲଢ଼ୁଛୁଁ ଲଢ଼ୁଛୁଁ, ଭଗବାନ ଦେବା ବୋଲେ ଦେବା ଯେନ୍ତା ବୋଲିକିରି ଲଢ଼ୁଛୁ। ଆର୍ କାଁ କରି ନାଇଁ ପଡ଼େ ବୋଲିକିରି ବି ଭାବନା କରିକିରି ଲୋକଙ୍କୁ ବି ଯାଉଛେଁ, କହୁଛେଁ, ଲୋକ୍ ସଭେ ହେନ୍ତା ବୋଲୁଛନ୍।
ଧନ୍ୟବାଦ। କାଣା ହେଇଛି ଆପଣଙ୍କର ଅସୁବିଧା?
ଆମର ଇ ଆବାଜ ପାଇଥିଲୁ ଯେ।
ଓ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ?
ହଁ, ପାଇଥିଲୁ ବେଲେ ତ ବନାଲୁ ଘର୍, ଘର୍ ବନାଲୁ କି ଆଉ ସେ ପୁରନ୍ଦର ସାହୁ ଆମକୁ ଜାଗା ଢୁଡ଼ା କୁଡ଼ି କରି କଲୁ ବେଲେ ଆମକୁ ସେଟା କହିଗଲା, ବିଡ଼ିଓକେ କହିଗଲା, ସିଂକେ କହିଗଲା, ସବୁନିକେ କହିଗଲା। ବେଲେ ତାରୁ ବନାଲୁ, ତାର୍ କଥା ନା ମାନଲୁ, ବନେଇ ବସ୍ଲୁ। ତାରୁ ସେନ୍କେ ଗଲୁ ପଟୁଆରୀ ନିକେ, ପଟୁଆରୀନୁ ଫେର୍ କହେଲୁ, ପଟୁଆରୀ ବାଲେ ବୋଇଲେ ଯ ବନାବ ଯ, ତାହାକୁ ନା ଡର ବୋଇଲେ, ତାର୍ ଜାଗା ନାଇନ ବୋଇଲେ। ଆର୍ କହିଲେ ଆମର୍ ନକ୍ସାଥି ବସ୍ତି ବାହାରିଥିଲା ବେଲେ ନା ଡରିକିରି ଆମେ ବନାଲୁ, ସବୁ କଲୁ। ତାରୁ ହେନ୍ତି ବନେଇ ବନେଇ ତାରୁ ଫଟୋ ଘିଚିକିରି ନେଲେ, 20,000 ଟଙ୍କା ପାଇଥିଲୁ। ଫେର୍ ତାରୁ ସେନୁ ସିଆଡ଼କେ ଲକ୍ଷେ ଟଙ୍କା ନାଇଁ ପାଇ ଆମକୁ। ତାରୁ ସବୁ ଲାଗ୍ ବାଗ୍ କରିକିରି ବନେଇଛୁଁ, ସୁନା ରୂପା ଗହନା କରିକିରି ବନାଲୁ, ସେଥିରେ ପଇସା ବି ନାଇଁ ମିଲ୍ଲା। ତାରୁ ସେ ଗଲା ଏତ୍କି ଛତ୍ ତକ୍ ବନାଲୁ, ଛତ୍ ପକାଲୁ। ତାରୁ ଥାନା କେସ୍ କରିଗଲା ପୁରନ୍ଦର ସାହୁ, ସେନୁ କେସ୍ କଲା, ତଥାପି ପଇସା ନାଇଁ ମିଲ୍ଲା କିଛି। ଫେର୍ ଦୌଡ଼ିଲୁ, ବିଡ଼ିଓ ନିକେ ଗଲୁ, ତହସିଲ୍ ଅଫିସ୍ ନିକେ ଗଲୁ, ସବୁ ନିକେ ଗଲୁ, ନାଇଁ ମିଲ୍ଲା ଆମକୁ କିଛି ନାଇଁ ହେଲା।
କେତେ ଟଙ୍କା ମିଲିଛି?
20,000 ଟଙ୍କା ମିଲିଛି ଖାଲି, ଆର୍ ବାକି ପଇସା ଲାଖେ ନୁହେଁ ମିଲେ। ଯେତ୍କି ଦିନୁ ଆମେ ପରିଛୁ କିଏ କିଛି ନା କହେବା। ଏତ୍କି ଦୌଡ଼ିଲୁ ସବୁ ନିକେ, ବିଡ଼ିଓକେ ବି କହେଲୁ ଯେ ନା ଶୁନ୍ଲେ, ସେ ଇଓକେ ବି କହେଲୁ ଯେ ସେ ଗଲେ ନା ଶୁନ୍ଲା, ତାର୍ କଥା ମାନ୍ଲା। ସବୁ ହେଇକରି ତାରୁ ଏତ୍କି ଦିନ୍ ଯା ତୁମ୍ ପରିକରି ଅଛୁଁ। ସବୁ ନିକେ ଇଟୋ ନିକେ ପଞ୍ଚାୟତ ନିକେ ବି ଯାଇଥିଲି, ସେମାନେ ବେଲେ କିନି ସେ କହେଲେ କି ପିରା ସେନ୍ତା କର୍ମୁ, ନହେଲେ ନା ପାଇପାର ପଇସା ବୋଇଲେ ଯେ ଆମେ କହି ନାଇଁ ଯାଉଁ ବୋଇଲୁ। ବେଲେ କହିଗଲେ ତ ଦିଏନି, କରନି କିଛି ନି ବୋଲିକିରି ମୁଇଁ ଯାଇଥିଲି, ସବୁନିକେ ଦୌଡ଼ିଛି।
ଆଜ ତକ୍ ନୁହେଁ ମିଲେ ତାହେଲେ?
ଆଜ୍ ତକ୍ ଗଲେ ନୁହେଁ ମିଲେ।
କେତେ ବରଷ ହେଲାନ ଏଟା?
ଆମର୍ ବନାବା 2-3 ବରଷ, ଆରୁ ସେ ଆମର୍ ପାଇବା 2017 ନୁ ମିଲ୍ଲାନ ଏଟା।